ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ପାଇବେ। ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ନାଲି ରୁମାଲଟିଏ ଆଜି ପାଖରେ ରଖନ୍ତୁ। ବୃଷ ରାଶି, ସମସ୍ତ ଚିନ୍ତାରୁ ମୁକ୍ତି ପାଇବା ସହ ମାନସିକ ଶାନ୍ତି ମିଳିବ। ଅପେକ୍ଷା କରିଥିବା କାର୍ଯ୍ୟରେ ଶୁଭ ସୂଚନା ପାଇବେ। ଲୋକମାନେ ଆପଣଙ୍କ ବାଣୀ ଆଉ ଯୋଗ୍ୟତାରେ ବିଶେଷ ପ୍ରଭାବିତ ହେବେ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ମିଥୁନ ରାଶି, ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। କର୍ତ୍ତବ୍ୟ ସାଧନକୁ ଭଗବତ ସେବା ଭଳି ମାନ୍ୟତା ଦେଲେ ବ୍ୟବସାୟ କ୍ଷେତ୍ରରେ ମନ ଲାଗିବ। ବାଧା ବିଘ୍ନକୁ ଅତିକ୍ରମ କରି ସମସ୍ତ ପ୍ରକାର ଅସୁବିଧାକୁ ପଛରେ ପକାଇ ଅଗ୍ରଗତିର ବେଗ ବଢ଼ିଯିବ। ମିଠା ଦହି ଖାଇ ଆଜି ଘରୁ ବାହାରନ୍ତୁ। କର୍କଟ ରାଶି, ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ପାଇବେ। ମନକୁ ଶାନ୍ତ ରଖିପାରିଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଶିକ୍ଷା ଗବେଷଣା କ୍ଷେତ୍ରରେ ପ୍ରାୟତଃ ପ୍ରଶସ୍ତ ରହିବ। କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦେଇଦିଅନ୍ତୁ। ସିଂହ ରାଶି, ଶିକ୍ଷା କ୍ଷେତ୍ରରେ ଆଗୁଆ ହେଇପାରିବେ। ସୁଖ ଶାନ୍ତି ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେଇ ଧନ ସମ୍ପତ୍ତି ସମ୍ବନ୍ଧିତ ଶୁଭ ସମାଚାର ଶୁଣିବାକୁ ମିଳିବ। କମଳା ରଙ୍ଗର ରୁମାଲଟିଏ ଆଜି ପାଖରେ ରଖନ୍ତୁ। କନ୍ୟା ରାଶି, ରୋଜଗାର ସମସ୍ୟା ସୁଧୁରି ଯାଇ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ଭାତୃବିବାଦ, ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ସମାଧାନ ହେଇଯାଇପାରେ। ମାଦକ ଦ୍ରବ୍ୟଠାରୁ ଆଜି ଦୂରେଇ ରୁହନ୍ତୁ। ଦେଖିବେ ଦିନଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ତୁଳା ରାଶି, ସାମ୍ବାଦିକମାନେ ପ୍ରଶଂସିତ ହେବେ। ମାନସିକ ଦୁଶ୍ଚିନ୍ତା, ଶତ୍ରୁ ବାଧା ଦୂରେଇ ଯାଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟ କ୍ଷେତ୍ରରେ ଧନ ଲାଭ ହେବାରୁ ମନ ଖୁସି ରହିବ। ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ବିଛା ରାଶି, ସନ୍ତାନଙ୍କ କଥାକୁ ରକ୍ଷା କରି ପାରିବାରିକ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଶତ୍ରୁମାନେ ମଥାନତ କରିବା ଫଳରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ। ଅତ୍ୟଧିକ କାର୍ଯ୍ୟଚାପ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ରହିବେ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। ଧନୁ ରାଶି, ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବା ଫଳରେ ରାଜକୀୟ ମାମଲାରେ ସଫଳତା ମିଳିବ। ସହକର୍ମୀଙ୍କ ସହ ବିବାଦର ସମାଧାନ କରିପାରିବେ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ଦହି ମିଠା ଖାଇ ଆଜି ଘରୁ ବାହାରି ଯାଆନ୍ତୁ। ମକର ରାଶି, ସରକାରୀ ସାହାଯ୍ୟ ପାଇବା ଫଳରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ପରିଚିତ ଲୋକଙ୍କ ଠାରୁ ଅଧିକ ଲାଭ ମିଳିବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ସହିତ ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। କୁମ୍ଭ ରାଶି, ସମ୍ପତ୍ତି ସମ୍ବନ୍ଧିତ ଶୁଭ ସମାଚାର ଶୁଣିବାକୁ ମିଳିବ। ନିଜର ଯୋଗ୍ୟତା କ୍ଷମତାର ବହୁତ ଉପଯୋଗ କରିପାରିବେ। ଅଧିକାରୀ କାମରେ ପ୍ରସନ୍ନ ରହିଲେ ବି ମାନହାନି ହେବାର ସମ୍ଭାବନା ଅଛି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ମୀନ ରାଶି, ସାମାଜିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସାମ୍ବାଦିକମାନେ ଜନସମର୍ଥନ ପାଇଁ ସଫଳ ହେବେ। ବିଳାସ ବ୍ୟସନ ଖାଦ୍ୟପେୟ ପାଇଁ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। କୁଆ ଆଉ ପାରାଙ୍କୁ କିଛି ଚାଉଳ ଆଜି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଦିନଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।